ଆମେ ମୁସଲିମ ହଉ ହିନ୍ଦୁ ହୁଅ ଗୋଟିଏ, କିନ୍ତୁ ଆକ୍ଚୁଆଲି ସେମାନେ ଫିଲିଂ ବାହାର କରୁଛନ୍ତି।
ସାମାନ୍ୟ ଗାଡ଼ି ସାଇଡ୍ ମରାକୁ ନେଇ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ କିଛି ଯୁବକ। ଘଟଣା ଘଟିଛି ଖଣ୍ଡଗିରି ଥାନା ଆଇଗିଣିଆ ଅଞ୍ଚଳରେ। ଜଣେ ସରକନ୍ତରା ଅଞ୍ଚଳର ନରେଶ ନାମକ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ି ଆସୁଥିଲେ, ସେତେବେଳେ ଆଇଗିଣିଆ ଅଞ୍ଚଳରେ ତାଙ୍କର ଗାଡ଼ି ସାଇଡ୍ ମରାକୁ ନେଇ ଯଦୁପୁର ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ବଚସା ଏତେ ଉଗ୍ର ରୂପ ନେଲା ଯେ କିଛି ମହିଳା ଏବଂ କିଛି ପୁରୁଷ ମିଶି ଯୁବକଙ୍କୁ, ବ୍ୟକ୍ତି ଜଣଙ୍କୁ ମରଣାନ୍ତକ ଆକ୍ରମଣ କଲେ। ବ୍ୟକ୍ତି ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ କହୁଛନ୍ତି ସାମାନ୍ୟ ସାଇଡ୍ ମରାକୁ ନେଇକି ସକାଳେ କ'ଣ ଏମିତି ଘଟଣା ଘଟିଲା?
ମୁଁ ୟୁଟର୍ନ ନେଇକି ମୁଁ ସିଧା ଆଇଙ୍ଗିଣିଆରୁ NH।
କୁଆଡ଼େ ଯାଉଥିଲେ ସକାଳୁ? ଆପଣ କୁଆଡ଼େ ଯାଉଥିଲେ?
ମୁଁ 6:30 ବେଳେ 8 ନମ୍ବର ପିଲାଙ୍କୁ ଛାଡ଼ିବାକୁ ଗଲି। ଛାଡ଼ିକି ବ୍ୟାକ୍ କରିକି ଆଇଙ୍ଗିଣିଆ ଛକ ଉପରେ NHରୁ ତଳକୁ ଖସିଛି, welcome hotel ସାମ୍ନାରେ ସିଏ ତାଙ୍କର ୟୁଟର୍ନ ନେବେ। ୟୁଟର୍ନ ନେଇକି ସେ ମୋତେ ରଙ୍ଗରେ ପଳେଇ ଆଇଲେ। ପଳେଇ ଆଇଲା ବେଳକୁ ଆଗରେ ମୋତେ ସାଇଡ଼୍ ମାରିଦେଲେ। ସାଇଡ଼୍ ମାରିଦେଲା ବେଳକୁ ମୁଁ ତାଙ୍କୁ କହିଲି, ଭାଇ, ଏମିତି କ'ଣ ଗାଡ଼ି ଚଲାଉଛ? ଆକ୍ସିଡେଣ୍ଟ ହେଇଯିବ, ପଡ଼ିଯିବା, ଖଣ୍ଡିଆ ଖାବରା ହେବା। ଆଉ ତୁ ହିନ୍ଦୁ ଛୁଆ। ମୁଁ ଗୋଇଠା ମାରିଦେଲେ ମୋ ଗାଡ଼ି ସହକୁ। ମୁଁ ଗାଡ଼ି ସହ ପଡ଼ିଗଲି। ପଡ଼ିଗଲା ପରେ ତା ମା କ'ଣ କଲେ, ଏଡ଼େ ବଡ଼ ପଥର ଆଣିକି ମୋ ଏ ହାତକୁ ଏଠିକି ଛେଚିଦେଲେ। ମୁଁ ସେଇଠୁ ଉଠିକି ଇଏ କଲାବେଳକୁ ସେଇଠୁ ତାପରେ ଆଉ ଗୋଟେ ପାହାର ଏଠି ପଥରରେ ବାଡ଼େଇଲେ। ବାଡ଼େଇଲା ବେଳକୁ ତା ପୁଅ ମୋ କଲର୍, ଆପଣ ବି ଭିଡ଼ିଓ ଦେଖିପାରିବେ ଅଛି, କଲର୍ ଧରିକି ମୋତେ ଟେକି ନେଇକି ସେ ଟ୍ରାନ୍ସଫର୍ମ ସାଇଡ଼୍ରେ ମୋତେ ଧରିକି ତା ମା କାଠ ଫାଳିଆରେ ବାଡ଼େଇ ଚାଲିଛି, ପୁଅ ଏପଟେ ପେଟକୁ ଗୋଇଠା ମାରି ଚାଲିଛି। ମୁଁ ଯେମିତି କହିଲି, ସରଗନ୍ତରା ଛୁଆ ନା, ତୁ ଚାଲ ରାଜୁ ପଠାଣ ପାଖକୁ ଆମେ ଯିବା, ମୁଁ ଯଦୁପୁର ତୋତେ ଟେକି ନେଇଯିବି, ତୁ ଆମ ଯଦୁପୁରରେ କଥାବାର୍ତ୍ତା ହେବା। ତୁ ସରଗନ୍ତରା ଛୁଆ, ମୁଁ ପଠାଣ ଛୁଆ, କ'ଣ କରିବି? ତାପରେ ସେଇଠୁ ମୁଁ ଏକଥା କହିଲା ବେଳକୁ ସିଏ ସେଇଠୁ ଯେତେବେଳେ କାଠ ଫାଳିଆରେ ବାଡ଼େଇ ଦେଲେ ଦୁଇ ତିନି ପାରେ, ଏ ଜାଗାରେ ଫାଟିଗଲା। ମୋର 9ଟା ଷ୍ଟିଚ୍ ପଡ଼ିଛି, 9ଟା ଷ୍ଟିଚ୍ ପଡ଼ିଛି। ମୁଁ ସେତିକିବେଳେ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇଗଲା ବେଳକୁ ସିଏ ସେଇଠୁ ଛାଡ଼ି ଛୁଡ଼ିକି ପଳେଇଲେ। ଆଉ ଜଣେ ଭାଇ ବି ମୋର ରେକର୍ଡ଼ିଂ କରୁଥିଲେ, ତାଙ୍କୁ ସେଇଠୁ ସୋଧାସୋଧି କଲେ। ଆଉ ଜଣେ ପଠାଣ ଆସିକି କହୁଛନ୍ତି ଆମେ ଯଦୁପୁର ନେଇଯିବା।
ଯେ ଇଏ କ'ଣ ଜାତିକୁ ନେଇକି କାହିଁକି ଏମିତି ମନ୍ତବ୍ୟ ଦେଉଛନ୍ତି ଯେ ମୁଁ ଓଡ଼ିଆ, ସିଏ ମୁସଲିମ, ମୁଁ ମୁସଲିମ, ଏମିତି କହୁଛନ୍ତି କାହିଁକି ସିଏ କହୁଥିଲେ?
ସେଇଟା ଆଜ୍ଞା ମୁଁ କହିପାରିବିନି ତାଙ୍କର କ'ଣ ଫିଲିଙ୍ଗସ୍ ଆସୁଛି। ଆମର କିନ୍ତୁ ସେମିତି ଫିଲିଙ୍ଗ ନାହିଁ। ଆମେ ହେଉଛୁ ସମାନ। ଆମେ ମୁସଲିମ ହଉ ହିନ୍ଦୁ ହୁଅ ଗୋଟିଏ, କିନ୍ତୁ ଆକ୍ଚୁଆଲି ସେମାନେ ଫିଲିଙ୍ଗ ବାହାର କରୁଛନ୍ତି। ଯଦି ମାଇନର, ମୋ କହିବା କଥା, ମୋ ଦେହରେ କିଛି ହେଇଥାନ୍ତା କି ତାଙ୍କ ଦେହରେ ମୁଁ ଗାଡ଼ି ମାର କରିଥାନ୍ତି, ତାପରେ କଥାବାର୍ତ୍ତା ହେଇଥାନ୍ତେ, କ'ଣ କରିଥାନ୍ତେ। ସିଏ ଡାଇରେକ୍ଟ ଆକ୍ରମଣ। ସିଏ ଚାହୁଁଛନ୍ତି ଏମିତି ସବୁ ଘଟଣା ଘଟୁ।
ଦବଦବା, ସ୍ଥାନୀୟ ଅଞ୍ଚଳରେ ଗୋଟେ ଦବଦବା କରୁଛନ୍ତି କି ଦାଦାଗିରି କରୁଛନ୍ତି?
ଦାଦାଗିରି ନ ହେଇଥିଲେ ଆପଣ କହୁନାହାନ୍ତି, ସ୍ତ୍ରୀ ଲୋକଟା ଗୋଟେ ବୟସ୍କିଆ ଲୋକ, ମା ସମାନ ହେଇକି ସେ ବି ମୋତେ ଆକ୍ରମଣ କରୁଛି, ବାଡ଼ଉଛି ପଥରରେ। ପୁଅ ଧରିଛି, ମା ବାଡ଼ଉଛି। ଆଉ ଜଣେ ତାଙ୍କରି ଯଦୁପୁର, ସିଏ ବି ସେମିତି ଦେଖିକି କିଛି କହୁନାହାନ୍ତି। ପବ୍ଲିକ ଯେଉଁ ଓଡ଼ିଆ ଲୋକ, ହିନ୍ଦୁ ଲୋକ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତାଙ୍କୁ ଯାଇକି ଧମକଉଛନ୍ତି, ତମେ ଏଠି ଭିଡ଼ିଓ ରେକର୍ଡ଼ିଂ କରନି, ଏଇଟା ଡିଲିଟ୍ କର। ସିଏ ସେଠୁ ଭୟରେ ପଳେଇଲେ। ତାପରେ କେହି ନଥିବାକୁ ସିଏ ମୋତେ ବାଡ଼େଇ ଦେଲେ। ଯେମିତି ମୋର ମୁଣ୍ଡ ଫାଟିଗଲା, ମୁଁ ପଡ଼ିଗଲି ସେନ୍ସଲେସ୍ ହେଇକି। ତାପରେ ଛାଡ଼ିକି ପଳେଇଲେ।
ସ୍ଥାନୀୟ ଅଞ୍ଚଳରେ ଏଇ ଯେଉଁ ଯୁବକ, ଯେଉଁ ଜଣ କିଛି ଜଣ ଯୁବକ ଆସିଥିଲେ, ସିଏ କ'ଣ ପୂର୍ବରୁ ମଧ୍ୟ ଏଠି ପାଟିତୁଣ୍ଡ କିଛି କରୁଥିଲେ?
ମୁଁ ଆଜ୍ଞା ସେ ପିଲାକୁ କେବେ ଦେଖିନି କି ସ୍ତ୍ରୀ ଲୋକକୁ କେବେ ଦେଖିନି, ମୁଁ ବି ଚିହ୍ନିନି। ମୋର ଡୁମୁଡୁମା ବଜାର ଉପରେ ଇଲେକ୍ଟ୍ରିକ୍ ଦୋକାନ, ମୁଁ ସମସ୍ତଙ୍କୁ ଚିହ୍ନେ, ସେ ଲୋକଙ୍କୁ କେବେ ଦେଖିନି କି ମୁଁ ଜାଣିନି।
ଆପଣ ଭୟଭୀତ ନିଶ୍ଚିତ ଭାବେ ଥିବେ, ଯେହେତୁ ଡୁମଡୁମା ବଜାର ଉପରେ ଦୋକାନ କରିଛନ୍ତି, ଯଦୁପୁର ଏରିଆଟା ସେଇଠି।
ଆଜ୍ଞା, ମୋର କେଉଁଠି ଆଜି ପର୍ଯ୍ୟନ୍ତ ଗଣ୍ଡଗୋଳ ନାହିଁ, କାହା ସାଙ୍ଗେ ଦୁଶ୍ମନ ନାହିଁ, ସମସ୍ତଙ୍କ ସାଙ୍ଗେ ଭଲ। ଯଦୁପୁର ପିଲାଙ୍କ ସାଙ୍ଗେ ବି ଭଲ, ସମସ୍ତେ ମୋ ସାଙ୍ଗେ ସମ୍ମାନ। କିନ୍ତୁ ଦେଖିଲା ବେଳକୁ ସିଏ ଏମିତି ନୃଶଂସ ଭଳିଆ ଅବତାର ଯେଉଁ ହେଲା, ମୁଁ ଭାବିଲି ସେ ପୁରା ଅଲଗା ପ୍ରକାର। ଆଉ ମୁଁ ତା ପାଇଁ କିଛି ବି ବାଟ ଦେଖିପାରିଲିନି। ସେ ଯେତେବେଳେ ବାଡ଼େଇ ଦେଲେ, ମୋ ମୁଣ୍ଡ ଫୁଣ୍ଡ ଫାଟିକି ବ୍ଲଡ଼ ହେଇ ସାର୍ଟ ପ୍ୟାଣ୍ଟ ପୁରା ଇଏ, ମୁଁ ଆଉ ଅବସ୍ଥାରେ ରହିଲିନି।
ଭୟଭୀତ ଅଛନ୍ତି ଆପଣ?
ଭୟ ତ ଅଛି। ଏମିତି ଆପଣ ଯେଉଁ ଏମିତି ଅତ୍ୟାଚାର କରୁଛନ୍ତି, ସେ କ'ଣ ଭାବୁଛନ୍ତି ନିଜକୁ? ସେ ଭାବୁଛନ୍ତି କ'ଣ ଆମେ ସବୁ କିଛି କରିପାରିବୁ ଆଉ ସେମାନେ କିଛି କରିପାରିବେନି?
ଯେ ବର୍ତ୍ତମାନ ଆପଣ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ?
ମୁଁ ନ୍ୟାୟ ଚାହୁଁଛି। ସିଏ ଯେମିତି ବିନା କାରଣରେ ମୋତେ କ୍ଷତିଗ୍ରସ୍ତ କରିଛି, ମୁଁ କିଛି କାରଣ କିଛି ନ ହେଇକି ମୋତେ ସେ ଯେଉଁ ଭଳିଆ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁ ଭଳିଆ ମାଡ଼ ମାରୁଛନ୍ତି, ମୋର ବ୍ଲଡ଼ ଯେଉଁ ଭଳିଆ ବାହାରିଛି, ମୁଁ ଯେଉଁ ଭଳିଆ ହଇରାଣ ହେଇଛି, ସେଇଟା ମୁଁ ନ୍ୟାୟ ଚାହୁଁଛି। ହଉ, ସେମାନେ ଯେମିତି ଆରେଷ୍ଟ ହୁଅନ୍ତୁ, କାର୍ଯ୍ୟ ଅନୁଷ୍ଠାନ ହଉ, ସେ ଯେମିତି ମୁଁ ଉଚିତ ନ୍ୟାୟ ପାଇଁ।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ ସେ ବ୍ୟକ୍ତି ଜଣକ ଯିଏ ଥିଲେ ଗିରିଜା, ଯେଉଁ ସେ ପ୍ରତିକ୍ରିୟା ରଖୁଥିଲେ, ନରେଶ ପରିଜା ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସେ ତାଙ୍କ ପିଲାଙ୍କୁ ସ୍କୁଲରେ ଛାଡ଼ି ଆସୁଥିଲେ, ସେତେବେଳେ ସାମାନ୍ୟ ସାଇଡ୍ ମରାକୁ ନେଇ ଯଦୁପୁର ଗାଁର କିଛି ବ୍ୟକ୍ତି, ଜଣେ ମହିଳା ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି, ଯାହାକୁ ନେଇ ସେ ଖଣ୍ଡଗିରି ଥାନା ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଏ ମଧ୍ୟ ଦାବି କରୁଛନ୍ତି ଯେଉଁ ଅମାନୁଷିକ ବ୍ୟକ୍ତି, ଯେଉଁ ଅସାମାଜିକ ଯୁବକମାନେ ଏବଂ ଯେଉଁ ମହିଳା ଜଣକ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।